କାମ କଲାନି ମୋଦି ମ୍ୟାଜିକ୍, ଫେଲ୍ ମାରିଲା ଶାହା ଷ୍ଟ୍ରାଟେଜି। ପଶ୍ଚିମବଙ୍ଗ ପିଚ୍ରେ ଦିଦି ମ୍ୟାନ୍ ଅଫ୍ the match. ବିଜେପିର ମିଶନ ବେଙ୍ଗଲରେ ବ୍ରେକ୍, ଖେଲା ବିଗାଡ଼ି ଦେଲେ ମମତା। ହ୍ୟାଟ୍ରିକ୍ ବିଜୟର ଦ୍ୱିଶତକ ଆଡ଼କୁ ଟିଏମସି, ମାଡ଼ି କାମୁଡ଼ିଲେ ଭାଜପା ହେଭିୱେଟ୍। ମମତାଙ୍କ ପ୍ରତିକ୍ରିୟା, ପାଳନ କରିବି ପ୍ରତିଶ୍ରୁତି, ଶୁଭେଚ୍ଛା ଜଣାଇଲେ ନବୀନ। ଏକ୍ଜାକ୍ଟ ହେଲା ଏକ୍ଜିଟ୍ ପୋଲ୍। ଚେନ୍ନାଇର କିଙ୍ଗ ହେବେ ଏମକେ ଷ୍ଟାଲିନ୍। ପୁଣି ଥରେ ସର୍ବାନନ୍ଦ ସୋନୱାଲ ହେବାକୁ ଯାଉଛନ୍ତି ଆସାମର ମୁଖ୍ୟମନ୍ତ୍ରୀ। କେରଳରେ ପୁନର୍ବାର ବିଜୟର ଟିକା ପିନ୍ଧିଲେ ବିଜୟନ। ସେପଟେ ପୁଡୁଚେରୀରେ ଏନଡିଏ ସରକାର, ଜନତାଙ୍କୁ ଶ୍ରେୟ ଦେଲେ ବିଜୟୀ ନେତା। କରୋନା କଣ୍ଟ୍ରୋଲ ପାଇଁ ତାଲାବନ୍ଦ ଫର୍ମୁଲା। ମେ 5ରୁ ରାଜ୍ୟରେ ଲାଗୁ ହେବ 14 ଦିନିଆ ଲକଡାଉନ। ସ୍ୱାସ୍ଥ୍ୟ ସେବା, ଜରୁରୀ ସେବା କଟକଣା ମୁକ୍ତ। ଚାଲିବ ଟେଷ୍ଟିଂ ଓ ଟିକାକରଣ। ନିର୍ବାଚନ ସମ୍ପର୍କିତ କାର୍ଯ୍ୟକୁ ଅନୁମତି। ହଲ୍, ମଲ୍, ମାର୍କେଟ ବନ୍ଦ। ସଲୁନ୍, ସ୍ପା, ବ୍ୟୁଟି ପାର୍ଲରରେ ତାଲା। ବଳବତ୍ତର ରହିବ ସପ୍ତାହାନ୍ତ ସଟ୍ଡାଉନ। ସାମ୍ବାଦିକଙ୍କୁ ସମ୍ମାନ, କେନ୍ଦ୍ର ଶୁଣିଲାନି ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଜର୍ଣ୍ଣାଲିଷ୍ଟକୁ କୋଭିଡ ସମ୍ମୁଖ ଯୋଦ୍ଧାର ମିଳିଲା ମାନ୍ୟତା। ସରକାରୀ ସହାୟତାରେ ଉପକୃତ ହେବେ 6944 ଖବରଦାତା। କାଲିଠୁ ଭୁବନେଶ୍ୱରରେ ସାମ୍ବାଦିକଙ୍କ ଟିକାକରଣ ପାଇଁ ସ୍ୱତନ୍ତ୍ର କ୍ୟାମ୍ପ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ, କୃତଜ୍ଞତା ଜଣାଇଲେ ଭେଟରାନ। ସଂକ୍ରମଣକୁ ମାତ୍ ଦେବାକୁ କାଲିଠୁ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ। ପଞ୍ଜୀକୃତ ସାବାଳକ ହିତାଧିକାରୀ ନେବେ ଟିକା। ଏପଟେ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହେଲେ ଆଉ 8015 ସଂକ୍ରମିତ, 14 ମୃତ। ସେପଟେ 3 ସୀମାନ୍ତ ଜିଲ୍ଲାରେ କୋଭିଡ ସ୍ଥିତିର ଅନୁଧ୍ୟାନ କଲେ ଡିଜିପି ଅଭୟ। ଲକଡାଉନ ଓ ଅକ୍ସିଜେନ ସୁପରିଚାଳନାକୁ ଫୋକସ୍। କରୋନା ମାଗୁଛି ଅକ୍ସିଜେନ, ଅମ୍ଳଜାନ ଅଭାବରୁ ଯାଉଛି ଜୀବନ। ଆନ୍ଧ୍ରରେ ଏକ ସରକାରୀ ହସ୍ପିଟାଲରେ ଚାଲିଗଲା 14 ଜୀବନ। ଦିଲ୍ଲୀ ଓ ମହାରାଷ୍ଟ୍ରରେ ବି ସମାନ ସ୍ଥିତି। ପଞ୍ଚାୟତ ନିର୍ବାଚନ ବେଳେ ୟୁପିରେ ଭୁଲିଗଲେ ସାମାଜିକ ଦୂରତା, ପୋଲିସର ଲାଠି ଚାର୍ଜ। ସେପଟେ ଦେଶରେ ଦିନକୁ ଦିନ ସଂକ୍ରମଣ ଭାଙ୍ଗୁଛି ରେକର୍ଡ। ଆଜି 3,92,000 ଚିହ୍ନଟ।